ଏବେ ଆସିଲା ବଡ଼ ଖବର। ପୃଥିବୀ ହୋଇଯିବ ଧ୍ୱଂସ, ମାଡ଼ି ଆସିଲା ପ୍ରକୃତିର କରାଳ ରୂପ। କାମ କରିବନି ମୋବାଇଲ, ବନ୍ଦ ହୋଇଯିବ ଇଣ୍ଟରନେଟ୍ ସେବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡିଓକୁ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାରବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଶରେ କରୋନା ମହାମାରୀ ଲୋକଙ୍କୁ ଭୟଭୀତ ଓ ଆତଙ୍କିତ କରିଥିବା ବେଳେ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ନିକଟରେ କରୋନା ସ୍ଥିତି ବିଗୁଡୁଥିବା ବେଳେ ଦେଶ ଦୁଇଟି ବାତ୍ୟାର ସମ୍ମୁଖୀନ ହୋଇସାରିଛି। ବୋଝ ଉପରେ ନଳିତା ବିଡ଼ା ପରି ଗୋଟିଏ ପରେ ଗୋଟିଏ ବିପଦ ମଣିଷ ସମାଜ ଉପରକୁ ମାଡ଼ି ଆସୁଛି। ନିକଟରେ ପୁଣି ଏକ ବିପଦ ମାଡ଼ି ଆସୁଥିବାର ଜଣାପଡ଼ିଛି। ତେବେ ଏହା କରୋନା ନୁହଁ କି ୟାସ୍ ଭଳି ବାତ୍ୟା ନୁହଁ। ଏହି ବିପଦ ମହାକାଶରୁ ମାଡ଼ି ଆସୁଛି ଆମ ପ୍ରତି। ଏମିତି ପ୍ରତୀତ ହେଉଛି ଯେପରି ପ୍ରକୃତି ଆମ ସହ ନିଜର ତାଣ୍ଡବ ଲୀଳା ରଚୁଛି। ପ୍ରକୃତିର ଏହି ତାଣ୍ଡବ ଲୀଳାର ସମ୍ମୁଖୀନ ହେବାକୁ ଯାଉଛନ୍ତି ବିମାନ ଯାତ୍ରୀ। ସୂଚନା ମୁତାବକ, ଏହି ନୂତନ ପ୍ରାକୃତିକ ବିପଦ କାରଣରୁ ପାୱାର ଗ୍ରିଡ୍, ରେଡିଓ ଓ ମୋବାଇଲର ଯୋଗାଯୋଗ ବିଶେଷ କରି ପ୍ରଭାବିତ ହୋଇପାରେ। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ କାରଣରୁ ପୃଥିବୀ ଉପରେ ଦେଖାଦେଇଛି ଆଉ ଏକ ବିପଦ। ତେବେ କଣ ରହିଛି ସେହି ଅଦୃଶ୍ୟ ବିପଦର ରହସ୍ୟ, ଜାଣିବା ଏହି ଅନୁଚ୍ଛେଦ ମାଧ୍ୟମରେ। ଏହି କିଛି ବର୍ଷ ହେବ ସୂର୍ଯ୍ୟଙ୍କ ଶକ୍ତିରୁ ଅନେକ ଉତ୍ତପ୍ତ ଗ୍ୟାସ ବାହାରୁଛି, ଯାହା କୋରୋନାର ମାସ ଇଣ୍ଡକ୍ସନ ବୋଲି କୁହାଯାଉଛି। ଏହି ଉତ୍ତପ୍ତ ଗ୍ୟାସର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଏମିତି ଚୁମ୍ବକୀୟ ଝଡ଼ ସୃଷ୍ଟି କରିବାର ଆଶଙ୍କା ରହିଛି। ଏହାକୁ ନେଇ ବୈଜ୍ଞାନିକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ଏହା ବହୁ ମାତ୍ରାରେ ପ୍ରଭାବିତ କରିବ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଏହି ଚୁମ୍ବକୀୟ ଝଡ଼ ପ୍ରଭାବରେ ପୃଥିବୀରେ ମୋବାଇଲ ଯୋଗାଯୋଗ ପ୍ରକ୍ରିୟା, ରେଡିଓ ଓ ପାୱାର ଗ୍ରିଡ୍ ବିଶେଷ ଭାବେ ପ୍ରଭାବିତ ହେବ। ଏପରିକି ବିମାନ ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ପାଇଁ ଏହା ଅଧିକ ବିପଦ ଆଣିଦେବାର ଆଶଙ୍କା କରାଯାଉଛି। ଆଉ କିଛି ବର୍ଷ ପରେ ପୃଥିବୀରେ ଏମିତି ଲଗାତାର ଭାବେ ସୌରଝଡ଼ ଓ ଚୁମ୍ବକୀୟ ଝଡ଼ ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏହି ପ୍ରକୃତିର ନୂତନ ତାଣ୍ଡବ କାରଣରୁ ପୃଥିବୀର ମୋବାଇଲ ଯୋଗାଯୋଗ ପ୍ରକ୍ରିୟା ଓ ଜିପିଏସ୍ ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, ଯାହାଫଳରେ ବିମାନ ଯାତ୍ରାରେ ଯାତ୍ରୀ ଓ କର୍ମଚାରୀମାନେ ଭୁଲ ଯୋଗାଯୋଗର ଶିକାର ହେବାର ସମ୍ଭାବନା ରହିଛି। ତେବେ ଏହା ପୃଥିବୀର କୌଣସି ବଡ଼ ଧରଣର କ୍ଷତି କରିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।